ପୋଲିସ ହାବୁଡ଼ରେ ୬ ଲୁଟେରା। ଗତ ଜାନୁଆରୀ ୨୨ ତାରିଖରେ ବଲାଙ୍ଗୀର ଦେଓଗାଁ ମଝିରେ ଥିବା ସିଂଖମନ ନିକଟରୁ ଜଣେ ଲୋକନାଥ ମେହେର ନାମକ ବ୍ୟକ୍ତିଠାରୁ ୫ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲୋକନାଥ କହିବା ହିସାବରେ ସେ ତାଙ୍କ ସମ୍ପର୍କୀୟଙ୍କ ପାଖରୁ ପଇସା ଧରି ବଲାଙ୍ଗୀର ଆସୁଥିଲେ। ବାଟ ଅଧରେ ୫ ଜଣ ଦୁର୍ବୃତ୍ତ ଆସି ତାଙ୍କ କାରକୁ ଅଟକାଇ ତାଙ୍କର ପଇସା ଲୁଟ୍ କରିନେଇଥିଲେ। ଉକ୍ତ ଘଟଣାକୁ ଆଧାର କରି ପୋଲିସ ଅଧିକ ତଦନ୍ତ ପରେ ଆଜି ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ୬ ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗୀର ସଦର ପୋଲିସ। ଘଟଣାରେ ଅଭିଯୁକ୍ତଙ୍କ ନାମ ହେଲା ରାଜୀବ ପାତ୍ର ୨୫ ବର୍ଷ, ଆଶୁତୋଷ ମାନହିର ୩୦ ବର୍ଷ, ରବି ସାହୁ ୨୬ ବର୍ଷ, ଶିବାଜଳ ବୟସ ୨୮, ସୁଭାଷ ବାଗ ବୟସ ୨୪। ଏମାନେ ସମସ୍ତେ ବଲାଙ୍ଗୀର ଟାଉନ ପୋଲିସ ଅନ୍ତର୍ଗତ ଅଞ୍ଚଳରେ ହୋଇଥିବା ବେଳେ ଆଉ ଜଣେ ସଇଁତଳା ଅଞ୍ଚଳର, ଯିଏକି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲାଙ୍ଗୀରରୁ ସୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।